ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିର ତଥ୍ୟ ପ୍ରମାଣ ଗତକାଲି କଂଗ୍ରେସ ଦେବା ପରେ ଆଜି ପୁଣି ବିରୋଧୀ ବିଜେପି ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦାବି କରିଛି। କାହିଁକିନା ମମିତା ମେହେର ହତ୍ୟା ମାମଲାକୁ ନେଇ ରାଜ୍ୟବ୍ୟାପୀ ନିଆଁ ଜଳୁଥିଲା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ରାୟପୁର ଓ ଚଣ୍ଡିଗଡ଼ରେ ଲୁଚିଥିଲେ ବୋଲି ବିଜେପି ପ୍ରଶ୍ନ କରିଛି। ରାଜ୍ୟ ସରକାର କାହିଁକି ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ଅକ୍ଟୋବର 12ରୁ 21 ତାରିଖ ପର୍ଯ୍ୟନ୍ତ ଗସ୍ତ ବିବରଣୀ ଲୁଚାଇଥିଲେ ଆଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଅକ୍ଟୋବର 18ରେ ସକାଳେ ମନ୍ତ୍ରୀ ଏକାଠି ଥିଲେ ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଅପରାଧୀମାନଙ୍କୁ ଖସାଇ ଦେବାର ଷଡ଼ଯନ୍ତ୍ର କରୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ଛାଡ଼ି ଦେଇଛନ୍ତି? ତାଙ୍କର ସମ୍ପୃକ୍ତିର ଅଭିଯୋଗ ସତ୍ତ୍ୱେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇ ପୁଲିସ ହାଜତରୁ ଚମ୍ପଟ ମାରିବା ଓ ଶେଷ ମୁହୂର୍ତ୍ତରେ କୋର୍ଟରେ ପୁଲିସ ଚାର୍ଜସିଟ୍ ଦାଖଲ ହେବା ଆଦି ଘଟଣାଗୁଡ଼ିକ କେଉଁଠି ନା କେଉଁଠି ଏକ ଅପରାଧରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ରହିଥିବା ପ୍ରମାଣିତ ହୋଇଛି। ଆଉ ଅନ୍ୟପଟେ ତାଙ୍କୁ ସୁରକ୍ଷା ମିଳିବ ବୋଲି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦିବ୍ୟଶଙ୍କର ମିଶ୍ର ନିଶ୍ଚିତ ଥିଲେ ଏବଂ ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ଭଲ ଭାବରେ ଜାଣିଥିଲେ। ତେଣୁ ସେ ନିର୍ଭୟରେ ରାଜ୍ୟ ବାହାରେ ବୁଲୁଥିଲେ, କ୍ରିକେଟ ଖେଳୁଥିଲେ। ଆଉ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ନିଆଁ ଜଳୁଥିଲା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ଚଣ୍ଡିଗଡ଼ ଓ ରାୟପୁରରେ କାହିଁକି ଲୁଚିଥିଲେ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି।